ରତନପୁର ନାମକ ଏକ ଛୋଟ ଗାଁଟିଏ। ସେଇ ଗାଁ ମୁଣ୍ଡରେ ରାଜୁ ଗୋଟେ ଜଳଖିଆ ଦୋକାନ ଦେଇଥାଏ। ଅପାଠୁଆ ରାଜୁ ପାଠଶାଠ ନ ପଢ଼ିଥିବାରୁ ସେ ଗରାଖମାନଙ୍କ ପାଖରୁ ଠିକ୍‌ସେ ପଇସାପତ୍ର ହିସାବ କରି ରଖିପାରେ ନାହିଁ। ଦୋକାନ କାମରେ ସାହାଯ୍ୟ କରିବା ଲାଗି ରାଧୁଆ ନାମକ ଗୋଟେ ଲୋକକୁ ରଖିଥାଏ। ରାଜୁର ହାତ ତିଆରି ଜଳଖିଆ ବହୁତ ସ୍ୱାଦିଷ୍ଟ ହୋଇଥିବାରୁ ରାଜୁ ହାତ ତିଆରି ଜଳଖିଆ ଖାଇବା ଲାଗି ଗାଁ ଲୋକମାନଙ୍କର ଖୁବ୍ ଜୋରରେ ଭିଡ଼ ଲାଗୁଥାଏ। ହେଲେ ରାଜୁ ପାଠଶାଠ ନ ପଢ଼ିଥିବାରୁ ରାଧୁଆ ତାକୁ ଠକୁଥାଏ। ରାଧୁଆ ଦୋକାନ ସଉଦା କରିବା ଲାଗି ରାଜୁଠାରୁ ପଇସା ନିଏ। ସେ ପଇସାରେ ଅଳ୍ପ ସଉଦା ଆଣି ବାକିତକ ପଇସାକୁ ନିଜ ପାଖରେ ରଖିଦିଏ। ରାଧୁଆ ଗରାଖମାନଙ୍କୁ ନିଜେ ଖାଇବା ପାଇଁ ଦିଏ ଏବଂ ସେମାନଙ୍କ ଆଗରେ ଭଲେଇ ହେବା ପାଇଁ ସେମାନଙ୍କଠାରୁ ଅଳ୍ପ ପଇସା ରଖେ। ତା ପରଦିନ ସକାଳେ ରାଜୁ ଦୋକାନ ଘରେ ଠାକୁର ପୂଜା କରୁଥାଏ।
ହେ ମା ଲକ୍ଷ୍ମୀ, ତୋ କୃପା ମୋ ଉପରେ ଏମିତି ଥାଉ ଲୋ, ଏମିତି ଥାଉ। ତୋ ପାଇଁ ତ ମୋ ଦୋକାନଟା ବହୁତ ଭଲ ଭାବରେ ଚାଲିଛି। ଏଇ ଆସନ୍ତା ଗୁରୁବାରେ ତୋ ପାଖରେ ମୁଁ 2.5 କିଲେ ଗୁଆ ଘିଅ ଢାଳି ଗୋଟେ ଭଲ ପୂଜା କରିବି ଲୋ ମା।
ଓ ରାଜୁ ଭାଇ, ଆ କୁଆଡ଼େ ଗଲ ମ? ଆ ତମ ଗରମ ଗରମ ସିଙ୍ଗେଡ଼ାରୁ ଦିଟା ଦିଅ। ଆ ଦେଲ ଦେଲ, ଆ ମୁଁ ଖାଇକରି ଧାନ କାଟି ଯାଏ। ଆ ମୋ ଧାନ ବିଲ ସାଡ଼େ ଏକା ପଡ଼ିଛି।
ମଦନ ଭାଇ ନା କିଏ ବା? ଆଉ ରୁହ ରୁହ ଭାଇ, ଆଉ ମୁଁ ଟିକେ ମାଙ୍କ ପାଖରେ ଧୂପ ବୁଲେଇ ଦେଇ ଯାଉଛି। ଆରେ ଓ ମଦନ ଭାଇ, ଆଉ କଣ ସବୁ ଭଲ ତ? ଆଉ ଭାଉଜ କଣ କରୁଥିଲେ? ଆରେ ଆରେ ରାଧୁଆ, ଆରେ ମଦନ ଭାଇ ସେତେବେଳେ ଠାରୁ ରଡି କରି ଡାକୁଛନ୍ତି, ତତେ କଣ ଶୁଣା ଯାଉନି? ତୁ ସେଇ ପଛପଟେ ଠିଆ ହେଇଛୁ, ତୁ ଆସି ତାଙ୍କୁ ଗୋଟେ ପ୍ଲେଟ ଖାଇବାକୁ ଦେଇନଥାନ୍ତୁ?
ହଁ, ଯାଉଛି ଯାଉଛି। ମୁଁ ଯେମିତି କିଛି କାମ ଧନ୍ଦା କରୁନି, ଆଉ ତମେ ସବୁ କାମ କରି ପକଉଛ। ତାପରେ ରାଧୁଆ ମଦନକୁ ଖାଇବାକୁ ଦେବା ଲାଗି ସିଙ୍ଗେଡ଼ା ପ୍ଲେଟଟିଏ ତା ହାତକୁ ବଢ଼େଇ ଦିଏ। ମଦନ ମନ ଖୁସିରେ ବସି ସିଙ୍ଗେଡ଼ା ଖାଇବାକୁ ଲାଗେ। ଓହୋ ହୋ, ପୁରା ପେଟ ଶାନ୍ତି ଆଉ। ଆ ବୁଝିଲ ରାଜୁ ଭାଇ, ତମ ହାତ ତିଆରି ଜଳଖିଆ ଏ ସଂସାରରେ କେଉଁଠାରେ ଆଉ ମିଳିବନି। ହଉ କହିଲ କହିଲ, ମୋର କେତେ ଟଙ୍କା ହେଲା? ଆଉ ମୁଁ ପଇସାଟା ଦେଇ ଦେଇ ବିଲକୁ ଯିବି।
ତମର ହେଲା 2 7 1 15।
ଆ ଏ କ'ଣ ଉଁ ହଉଛ ରାଜୁ ଭାଇ? ଆ କେତେ ଟଙ୍କା ହେଲା କହୁନ, ମୁଁ ବା ତେଣେ ବିଲକୁ ଯିବି। ଆ ଏକିରେ ରାଧୁଆ, ଆ ମୋର କେତେ ଟଙ୍କା ହେଲା ତୁ ହିସାବ କରି କହିଦଉନୁ। ଆରେ ହଁ ହଁ ମଦନ ଦାଦି, ଆ ମୁଁ ବା ତମର ମନେ ମନେ କେତେବେଳୁ ହିସାବ କରି ରଖିଛି। ଆ ତମର ବା 10 ଟଙ୍କା ହେଲା, 10 ଟଙ୍କା ଦଉନ। ଆ ନେ ନେ, ଆ 10 ଟଙ୍କାର ଖାଇଛି, ଆ 10,000 ଟଙ୍କାର ଖାଇଲା ଭଳିଆ ହିସାବ କରୁଛନ୍ତି। ହୁଁ। ତାପରେ ମଦନ ପଇସା ଦେଇ ସେଠାରୁ ତା ବିଲକୁ ଚାଲିଯାଏ।
ଏ କିରେ ରାଧୁଆ, ଆ ରମେଶ ଭାଇ ତ ପରଦିନ ଏତିକି ଖାଇଥିଲା, 20 ଟଙ୍କା ଦେଇଥିଲା। ଆଜି ମଦନ ତ ସେତିକି ଖାଇଲା, ତାର 10 ଟଙ୍କା କେମିତି ହେଲା କିରେ? ଏ ତୁ ଏମିତି କୋଉଆଡୁ କେମିତି ହିସାବ କଲୁ କି ତାର 10 ଟଙ୍କା ହେଲା?
ଆ ବୁଝିଲ ସାଆନ୍ତେ, ଆ ତମେ ଯଦି ଦି ଅକ୍ଷର ପାଠ ପଢ଼ିଥାନ୍ତ, ଆ ମତେ କ'ଣ ଏମିତି କହିଥାନ୍ତ କି? ଆ ମୁଁ ବା ଆମ ସ୍କୁଲରେ ଆ ମିଶାଣ ଫେଡ଼ାଣ ହରଣରେ ଆ ଫାଷ୍ଟ ହୁଏ, ଆ ତମେ କ'ଣ ମତେ ହିସାବ ଶିଖେଇବ?
ଆ ଛାଡେ ଛାଡେ, ଆ ମୋ ଭାଗ୍ୟଟା ପରା ଖରାପ ଆଉ, ନହେଲେ ତୋ ଭଳିଆ ଡହରାକୁ ମୋ ଦୋକାନରେ ମୁଁ ରଖେଇ ଦେଇଥାନ୍ତି।
ତାପରେ ସନ୍ଧ୍ୟା ହେଇଯାଏ। ରାଧୁଆ ଆଉ ରାଜୁ ଦୋକାନ ବନ୍ଦ କରି ଘରକୁ ଆସନ୍ତି।
ଆ କୁନା ବୋଉ, ଆ ଦେଲ ଦେଲ, ଜଲ୍ଦି ଗଣ୍ଡେ ଖାଇବାକୁ ଦେଲ। ଖାଇସାରି ତେଣେ ଟିକେ ଗାଁ ମୁଣ୍ଡର ଭାଗବତ ଟୁଙ୍ଗିଆଡେ ଟିକେ ଯିବି। ଆଉ ଭାଗବତ ଟୁଙ୍ଗିଆଡେ ଟିକେ ନଗଲେ ଆ ମନକୁ ଟିକେ ଶାନ୍ତି ଲାଗୁନି।
ହଁ, ଦଉଛି ଦଉଛି, ତମେ ଆଗ ଯାଅ ଧୋଇ ଧାଇ ଆସିବ, ତାପରେ ମୁଁ ବାଢି ଦେବି, ତମେ ଖାଇବ।
ଆ କୁନା ବୋଉ, ଆମ କୁନା କୁଆଡେ ଗଲା କି? ଆ କାଇଁ କୁଆଡେ ଦେଖାଯାଉନି।
ବୁଝିଲେ କୁନା ବାପା, ଆମ କୁନା ପରା ସେପଟ ରୁମରେ ବସି ପାଠ ପଢୁଛି। ଦେଖିବ କୁନା ବାପା, ଆମ କୁନା ପାଠ ପଢି ଗୋଟେ ବଡ ଅଫିସରଟିଏ ହବ।
ଅଫିସର ହବ ନା ଛେନା ଛତୁଟା ହବ, ଆମ କୁନା ଟିକେ ହିସାବ ପତ୍ର ଜାଣିଗଲେ ଆମ ଜଳଖିଆ ଦୋକାନ ସମ୍ଭାଳିବ। ତାପରେ ମତେ ଟିକେ ରାଧୁଆ ଦାଉରୁ ତ୍ରାହି ମିଳିବ। ବାପା କୁନା, ଆ ବାପା ଖାଇବା।
ହଁ ବାପା, ଯାଉଛି ଯାଉଛି।
ତାପରେ ସେମାନେ ସାଙ୍ଗ ହୋଇ ଖାଆନ୍ତି। କୁନା ଆଉ ରାଧୁଆ ଘୋଡ଼ି ଘାଡ଼ି ହେଇ ଶୋଇପଡ଼ନ୍ତି।
ଆ ବୁଝିଲ କୁନା ବୋଉ, ଆ ମୁଁ ଏବେ ଭାଗବତ ଟୁଙ୍ଗିଆଡେ ଯାଉଛି, ତମେ ଟିକେ ଦାଣ୍ଡପଟ କବାଟ ମେଲା ରଖିଥିବ।
ହଁ ହଁ, ଠିକ ଅଛି ଠିକ ଅଛି, ହେଲେ ଟିକେ ଜଲ୍ଦି ପଳେଇ ଆସିବ ହେଲା।
ତାପରେ ରାଜୁ ଭାଗବତ ଟୁଙ୍ଗିଆଡ଼େ ଯିବା ଲାଗି ବାହାରିଯାଏ। ଏମିତିରେ କିଛି ସମୟ ବିତିଯାଏ। ରାଜୁ ଘରକୁ ଫେରିଆସେ।
ହେଇଟି କୁନା ବାପା, ତମେ ଏତେ ଡେରିରେ କଣ ଆସୁଛ? ମୁଁ ଘର କାମ କରି କରି ମୋ ହାତ ଗୋଡ଼ ବିନ୍ଧା ହେଲାଣି, ମୁଁ ଟିକେ ଶୋଇବି ନା ନାଇଁ?
କଥା କଣ କି କୁନା ବୋଉ, କାଲି ସହରରୁ ଆମ ଗାଁକୁ ଗୋଟେ ଦିଦି ଆସୁଛନ୍ତି। ଆମ ଭଳି ଅପାଠୁଆ ମାନଙ୍କୁ ସେ ପାଠ ପଢେଇବେ। ସେଇ କଥା ବା ପଣ୍ଡିତ କହୁଥିଲେ, ଆ ସେଇଥିପାଇଁ ବା ମୋର ଏତିକି ଡେରି ହେଇଗଲା।
ହଁ ବା କୁନା ବାପା, ଆଜି ସକାଳେ ମୁଁ ନଦୀକି ଗାଧେଇ ଯାଇଥିଲି। ସେଠି ବା ରେବତୀ ଅପାର ଆଉ ମାଳତୀ ଅପାର ଏଇ ବିଷୟରେ କଥା ହଉଥିଲେ। ଇଏ କେମିତିକା କଥା କହିଲ, ଆମେ ଆଉ ଏଇ ବୟସରେ ପାଠ ପଢିବା? ଆମର ଆଉ ପାଠ ପଢିବାକୁ ବୟସ ଅଛି ନା କଣ?
ଆ ବୁଝିଲ କୁନା ବୋଉ, ମତେ ଏଗୁଡା ଭାରି ନୂଆ ନୂଆ ଲାଗୁଛି। ହଉ ଦେଖିଆ ସେ ସହରରୁ ଦିଦି ଆସି କେମିତି ପାଠ ପଢଉଛନ୍ତି।
ଏ ସାଆନ୍ତେ, ପଇସା ଦିଅ, ଦୋକାନ ସଉଦା ଆସିବ।
ଆ ତୋର ତ ଖାଲି ସବୁବେଳେ ପଇସା ଆଉ। ହଉ ହଉ, ଯା ସଉଦା ଆଣିବୁ, ମତେ ଗୋଟି ଗୋଟି କରି ହିସାବ ଦବୁ।
ତମେ ଯେମିତି କହୁଛ, ମୁଁ ତ ଖାଲି ତମ ପଇସା ଖାଇଯାଉଛି ଆଉ। ତାପରେ ରାଧୁଆ ଦୋକାନ ସଉଦା ଆଣିବା ଲାଗି ବଜାରକୁ ଯାଏ। ସେ କିଛି ସମୟ ପରେ ସଉଦା ଆଣି ଘରକୁ ଫେରେ। ରାଧୁଆ ସଉଦା ଆଣି ରାଜୁ ପାଖରେ ଥୋଇଦେଲା। ଆଇଏ ସାଆନ୍ତେ, ଆଉ 50 ଟଙ୍କା ଦେଲ ଦେଲ। ଦୋକାନୀର ଆମ ଉପରେ 50 ଟଙ୍କା ବାକି ରହିଲା। ସେ କ'ଣ ସଉଦା ଦଉଥିଲା? ମୁଁ ତାକୁ ବହୁ କଷ୍ଟମଷ୍ଟରେ କହି ସଉଦା ଆଣି ଆସିଲି ବା।
କିରେ ରାଧୁଆ, ତୁ ବା ମୋଠାରୁ 200 ଟଙ୍କା ନେଲୁ। ଏଇ 200 ଟଙ୍କାରେ ତ ଖାଲି ବେସନ ଆଉ ମଇଦା ଆଣିଛୁ, କଣ ଏତିକିରେ ପଇସା ସରିଗଲା?
ଆ ବୁଝିଲ ସାଆନ୍ତେ, ଆ ମୁଁ କ'ଣ ତମ ପଇସା ଖାଇଗଲି? ଆ ତମେ ହିସାବ କରୁନ, ନିଜେ ଜାଣିପାରିବ। ଆଉ ମତେ କ'ଣ କହୁଛ? ସେମାନଙ୍କ କଥାବାର୍ତ୍ତା ଶୁଣି କୁନା ସେଠାକୁ ଆସିଲା।
ତ ନେଇଛି ରାଧା ଭାଇ, ବାପାଙ୍କ ସହିତ ଏମିତି ପାଟି କଣ ପାଇଁ କରୁଛୁ?
ଆ ଏ କ'ଣ କହିବି ସାନ ବାବୁ, ଆ ଦୋକାନରେ ଦରଦାମ ଯେମିତି ବଢ଼ିଲାଣି, ଆ ମୁଁ ଦୋକାନରେ 50 ଟଙ୍କା ବାକି କରି ଆସିଛି। ସେଇ କଥା କହିଲା ବେଳକୁ ସାଆନ୍ତେ ମୋ କଥାକୁ କ'ଣ ବିଶ୍ୱାସ କରୁଛନ୍ତି?
ହଉ ହଉ ଲାଧୁଆ ଭାଇ, ତୁ କଣ କଣ ସଉଦା ଆଣିଛୁ ମତେ ଟିକେ ହିସାବ ଦେଲୁ, ମୁଁ ଶୁଣେ।
ଆ ହଁ ହଁ, ଦଉଛି ସାନ ବାବୁ। ଆ ବେସନ 100 ଟଙ୍କା ଆଉ ମଇଦା 80 ଟଙ୍କା।
ଆଲେ ରାଧୁଆ ଭାଇ, ତୁ ତ 200 ଟଙ୍କା ନେଇଥିଲୁ, 100 ଟଙ୍କା ତ ବେସନ ଆଉ ମଇଦା ତ 80 ଟଙ୍କା, ହେଲା 180 ଟଙ୍କା। ଆଉ 20 ଟଙ୍କା ତ ତୁ ବାପାଙ୍କୁ ଫେରେଇବୁ, ପୁଣି 50 ଟଙ୍କା କଣ ମାଗୁଛୁ କିରେ?
ଆରେ ହଁ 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 ତ ସାନ ବାବୁ, ଏ ତ 180 ଟଙ୍କା ହେଲା, ଆଉ 20 ଟଙ୍କା ବୋଧେ ମୁଁ ଦୋକାନରେ ଛାଡ଼ି ଆସିଛି ନା କ'ଣ। ଆଉ ଓହୋ, ମୁଁ ଯାଉଛି ଯାଉଛି ନେଇ ଆସିବି।
ଆ ବୁଝିଲୁ ରାଧୁଆ, ତୁ ମତେ ଏମିତି ତାହେଲେ ସବୁବେଳେ ଠକୁଛୁ ଆଉ। ରହ ରହ, ତୋ ଖବର ବୁଝୁଛି। ଆରେ ଆମ କୁନା ତ ହିସାବ ପତ୍ର ଜାଣିଗଲାଣି, ସେ ଏଥର ମୋ ସହିତ ମୋ ଜଳଖିଆ ଦୋକାନ ସମ୍ଭାଳିବ। ମୁଁ ଯାଉଛି ସେଇ ଖୁସିରେ ଆମ ଗାଁ ମନ୍ଦିରରେ ଗୋଟେ ନଡିଆ ବାଡେଇ ଦେଇ ଆସେ।
ଏମିତି କହି ରାଜୁ ଗାଁ ମନ୍ଦିରରେ ନଡ଼ିଆ ବାଡ଼େଇବା ଲାଗି ବାହାରି ଯାଉଥାଏ। ସେହି ବାଟରେ ସରକାର ପଠେଇଥିବା ଦିଦିଙ୍କ ସହିତ ତାର ଦେଖା ହୁଏ।
କି ହୋ ଦୋକାନ ଭାଇ, ଏତେ ତରତର ହେଇ ମାଡ଼ି ଯାଉଛ, କଥା କଣ?
କିଅ ଦିଦି, କଥା କଣ କି, ଆ ପୁଅ ତମର ହିସାବ ପତ୍ର ଜାଣିଗଲାଣି, ସେ ମୋ ସହିତ ଏବେ ମୋ ଜଳଖିଆ ଦୋକାନ ସମ୍ଭାଳିବ। ଆଉ ସେଇ ଖୁସିରେ ଯାଉଥିଲି ମନ୍ଦିରରେ ଗୋଟେ ନଡିଆ ବାଡେଇବା ପାଇଁ।
କି ହୋ ଦୋକାନୀ ଭାଇ, ତମ ପୁଅ କଣ ଟିକେ ହିସାବ ପତ୍ର ଜାଣିଗଲା ବୋଲି ତମେ କଣ ତାକୁ ସ୍କୁଲ ପଠେଇବନି? ତମ ଭଳିଆ ତାକୁ କଣ ବରା ଛଣେଇବ? ଶୁଣ, ତମ ଭଳିଆ ଗାଁରେ ଯେତେ ଅପାଠୁଆ ଅଛ, ଆଜି ସନ୍ଧ୍ୟାବେଳେ ଗାଁ ବରଗଛ ମୂଳକୁ ସମସ୍ତେ ଆସ, ମୁଁ ସେଇଠାରେ ତମମାନଙ୍କୁ ପାଠ ପଢେଇବି।
ଦିଦିଙ୍କ ମୁହଁରୁ ଏପରି କଥା ଶୁଣି ରାଜୁ ଘରକୁ ଫେରିଆସେ। ଏମିତି ଚାହୁଁ ଚାହୁଁ 4ଟା ବାଜିଯାଏ।
ଗାଁ ଲୋକମାନେ ସମସ୍ତେ ଯାଇ ବରଗଛ ମୂଳରେ ବସି ପଡ଼ନ୍ତି। ମିନୁ ଦିଦି ସେମାନଙ୍କୁ ପାଠ ପଢ଼ାନ୍ତି। ଏଥର ରାଜୁ ହିସାବ ପତ୍ର ଜାଣିବା ସହିତ ବହି ପଢ଼ା ମଧ୍ୟ ଶିଖି ଯାଇଥାଏ। ଏଥର ତାକୁ ଆଉ କେହି ଠକି ପାରନ୍ତି ନାହିଁ। ତାର ଜଳଖିଆ ଦୋକାନ ଏଥର ବହୁତ ଭଲ ଭାବରେ ଚାଲେ।